ଓଡ଼ିଶା ଆଇସିଏସ୍ଇ ଇଣ୍ଟର ସ୍କୁଲ ବାସ୍କେଟବଲ ଖେଳ ରାଉରକେଲାର ସେଣ୍ଟ ପଲ୍ ସ୍କୁଲରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଆଇସିଏସ୍ଇର ନିର୍ଦ୍ଦେଶକ୍ରମେ ସେଣ୍ଟ ପଲ୍ ସ୍କୁଲର ପ୍ରିନ୍ସିପାଲ ଏସ୍ ଜୋସେଫଙ୍କ ନେତୃତ୍ୱରେ ଆୟୋଜିତ ବାସ୍କେଟବଲ ଖେଳରେ ଓଡ଼ିଶାର ସାତଟି ସ୍କୁଲ ଭାଗ ନେଇଥିଲେ। 3 ଦିନ ଧରି ଚାଲିଥିବା ଏହି ଖେଳରେ ରାୟଗଡ଼ା ସ୍ଥିତ ସେକ୍ରେଡ୍ ହାର୍ଟ ସ୍କୁଲର ଛାତ୍ରମାନେ ତିନୋଟି ଖେଳ ଖେଳି ପ୍ରଥମ ସେମିଫାଇନାଲରେ ରାଉରକେଲା ଟିମ୍କୁ ହରାଇଥିଲେ। ଫାଇନାଲରେ ବାଲେଶ୍ୱର ସ୍କୁଲ ସହ ଖେଳି 53 ସ୍କୋର କରି ଚମ୍ପିଆନ ହୋଇ ଓଡ଼ିଶାରେ ରାୟଗଡ଼ାର ସୁନାମ ଅର୍ଜନ କରିଥିବା ଆଜି ରାୟଗଡ଼ା ସହରରେ ସ୍କୁଲରେ ଏବଂ ଅଭିଭାବକ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଆଜି ସମଲେଶ୍ୱରୀ ଟ୍ରେନରେ ପହଞ୍ଚିଲା ସମୟରେ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଏବଂ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ସ୍ୱାଗତ ଜଣାଇ ପାଛୋଟି ଆଣିଥିଲେ।
ତମ ବାପାଙ୍କ ନାଁ କ'ଣ?
ମୋ ବାପାଙ୍କ ନାଁ ହେଉଛି ଯୋଗେଶ୍ୱର ଦାସ।
କୋଉଠିକି ଯାଇଥିଲ? କ'ଣ କରିବା ପାଇଁ ଯାଇଥିଲ?
ଆମେ ରାଉରକେଲା ଯାଇଥିଲୁ ଇଣ୍ଟର ସ୍କୁଲ ଖେଳିବାକୁ। ଆମର ଫାର୍ଷ୍ଟ ମ୍ୟାଚ୍ ରାଉରକେଲା ସହିତ ହେଇଥିଲା ଆଉ ଏବଂ ଆମେ ଜିତିଥିଲୁ ତାଙ୍କ ସହିତ। ଫାଇନାଲ୍ସକୁ ଆମେ ଯାଇଥିଲୁ। ଫାଇନାଲ୍ସ ଆମେ ରାୟଗଡ଼ା ଭର୍ସେସ୍ ବାଲେଶ୍ୱର ସହିତ ହେଇଥିଲା, ଆମେ ରାୟଗଡ଼ା ଜିତିଲୁ।
କେତେଟା ଟିମ୍ ଅଂଶଗ୍ରହଣ କରିଥିଲେ?
ପାଞ୍ଚଟା ଟିମ୍ ଥିଲା।
ଆଉ ସେଥି ଭିତରୁ ସବୁଠୁ ଭଲ ଟିମ୍ କୋଉଟା ଥିଲା?
ଭଲ ଟିମ୍ ଆମର ଥିଲା।
ଆମର ଥିଲା।
କ'ଣ ପଦକ ପାଇଲେ?
କ'ଣ କି ପଦକ ପାଇଲ?
ୱିନର।
ଆଉ ଥରେ।
ୱିନର ପାଇଲୁ।
ଚାମ୍ପିଅନସିପ୍ ହେଇକି ଆସିଲ?
ହଁ।
ସେକ୍ରେଟାରୀ। ଆଜି ବହୁତ ଖୁସି ସାର୍, ଆଜି ଗୋଟେ ଖୁସିର ଦିନ।
ଆଜି ରାୟଗଡ଼ା ଆଇସିଆଇସି, ଓଡ଼ିଶାରେ ଆଇସିଆଇସି
ବାସ୍କେଟବଲ ଚାମ୍ପିଅନସିପ୍ ଚାଲିଲା, ତା ବିଷୟରେ ଟିକେ ବ୍ରିଫ୍ କରିଦିଅନ୍ତୁ। କୋଉ ପିଲାମାନେ
ଆପଣ କ'ଣ ଅନୁଭବ କରୁଛନ୍ତି ଆଉ କେଉଁ କେଉଁ ଜାଗାରେ ଏଇଟା ଖେଳ ହେଇଥିଲା, କେଉଁ ସ୍ଥାନରେ ଖେଳ ହେଇଥିଲା, ଆପଣ କ'ଣ ଅନୁଭବ କରୁଛନ୍ତି?
ବିଗତ ଦିନରେ ଆପଣ ଜାଣିଛନ୍ତି ସାର୍, ରାୟଗଡ଼ା ବାସ୍କେଟବଲ କିଭଳି ପ୍ରକାରରେ ଉନ୍ନତି ହେଇଛି ରାୟଗଡ଼ାରେ। ପ୍ରଶାସନ ସହଯୋଗରେ ହେଉ, ଆମର ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ସାର୍ଙ୍କର ସହଯୋଗରେ ହେଉ, ଏ ଗେମ୍ଟା ବହୁତ ନୂଆ ଥିଲା ସାର୍। ବିଗତ ଦିନରେ ରାଉରକେଲା, ସ୍ପେଶାଲି ରାଉରକେଲା, ଭୁବନେଶ୍ୱରରେ ରାୟଗଡ଼ା ଭଳିଆ ଜାଗାରୁ ବାସ୍କେଟବଲ ଖେଳିବାଟା ବହୁତ କଷ୍ଟ ଜିନିଷ ଥିଲା ସାର୍। ଆଜିକାର ଦିନରେ ସେଇଟା ବହୁତ ଭଲ ମାନେ ଉନ୍ନତି ହେଇପାରିଲା ସାର୍। ବହୁତ ଖୁସି ଲାଗୁଛି କି ପିଲା ଗୋଟେ ଷ୍ଟେଟ୍ ଲେଭେଲ୍ ଯାଇକି ରାୟଗଡ଼ା, ସ୍ପେଶାଲି ଡିଷ୍ଟ୍ରିକ୍ଟ ରାୟଗଡ଼ା କହିଲେ ଗୋଟେ ନିହାତି ଗୋଟେ ରେସପେକ୍ଟ ବଢ଼ିଲା ସାର୍। ତାଙ୍କେ ଗୋଟେ କନସର୍ନ ୱେରେ ଦେଖୁଛନ୍ତି ଏ ଗେମ୍କୁ। ଆମ ଗୋଟେ ପ୍ରାୟୋରିଟି ବେସିସ୍ରେ ସାର୍ ସେ ଏଫର୍ଟଟା କମ୍ପ୍ଲିଟଲି ଆମେ ଦେବା ପାଇଁ ଚାହୁଁଛୁ ଆମର ପିଲା ଯିଏକି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଗେମ୍ରେ।
ଆଚ୍ଛା, କହିବେ ପିଲାମାନେ କେତେ ଦିନରୁ ଏଇଟା ପ୍ରାକ୍ଟିସ୍ କରୁଛନ୍ତି, କ'ଣ?
ସାର୍, ଆମର ଗୋଟେ ସମର କ୍ୟାମ୍ପ ବୋଲିକି ହୁଏ। ସେ ଜିନିଷରେ କ'ଣ ହୁଏ, ସବୁ ପିଲା ମାନେ 5 ବର୍ଷରୁ ନେଇକି 20 ବର୍ଷ ଯାଏଁ, 25 ବର୍ଷ ଯାଏଁ ନେଇକି ବି ସବୁ ପିଲା ସମର କ୍ୟାମ୍ପରେ ପାର୍ଟିସିପେଟ୍ କରନ୍ତି। ଏଇଟା ଗୋଟେ ଇନିସିଏଟିଭ୍ ସାର୍, ଯେଉଁଟାକି ଆମେ ଗେମ୍ କ'ଣ, ତାର ବେସିକ୍ସ କ'ଣ ଶିଖାଉ। ପିଲା 2 ମାସେ କମ୍ପ୍ଲିଟଲି ବେସିକ୍ସ ଶିଖାନ୍ତି। ଆମର କୋଚ୍ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ବହୁତ ସିନିୟର ଲୋକ ଏଟାକୁ ଲିଡ୍ କରନ୍ତି with the help of district administration sir. ଏଇଟା ଏଇଠୁ ହିଁ ସବୁ ପିଲା ବାହାରିଲେ। ଆଉ ସେକ୍ରେଡ୍ ସ୍କୁଲ ଏମିତି ଗୋଟେ ଜାଗା, ବାସ୍କେଟବଲ୍ ପାଇଁ ବହୁତ ପୁରୁଣା ମାନେ ଇଏଟା ଅଛି ତାର ହିଷ୍ଟ୍ରି। ବଟ୍ ଏବେ ଆମର କୋଚିଂ ସହଯୋଗରେ ଆଉ ରାୟଗଡ଼ା ବାସ୍କେଟବଲ୍ ଆସୋସିଏସନ୍ ସହଯୋଗରେ ପିଲା ବହୁତ ଆଗକୁ ବଢ଼ିଲେନି ସାର୍। ଏଇଟା ଗୋଟେ ଖୁସିର ଜିନିଷ। ଆମେ ଆଶା କରୁଛୁ ଆଗକୁ ବି ଆଡ଼ମିନିଷ୍ଟ୍ରେସନ୍ ଏମିତି ଆମକୁ ସପୋର୍ଟ କରିବ। ଏବେ ତ ନୂଆ ମିସ୍ ସ୍ୱଦା ସେ ଦେବ ସିଂ ମ୍ୟାମ୍ ଆସିଛନ୍ତି, ତ ତାଙ୍କର 100% କୋଅପରେସନ୍ ଆମକୁ ଅଛି sir. She assured her 100% for Rayagada basketball. Thank you.
କ'ଣ ନାଁ ବାପା ତୋର?
ବି କ୍ରାନ୍ତି କୁମାର ସାର୍।
କୋଉଠି ପାଠ ପଢୁଛ?
ସେକ୍ରେଡ୍ ହାର୍ଟ ସ୍କୁଲ।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା? ଏବେ ବର୍ତ୍ତମାନ ଟ୍ରେନରେ ଆପଣ ସିଲ୍ ଫିଲ୍ ଧରିକି ତମେମାନେ ସବୁ ଓହ୍ଲେଇଲେ, କ'ଣ କାର୍ଯ୍ୟକ୍ରମ ଥିଲା?
ଆଇସିଏସ୍ଇ ଷ୍ଟେଟ୍ ମିଟ୍ ଥିଲା ସାର୍, ସ୍କୁଲ ଷ୍ଟେଟ୍ ମିଟ୍। ତାହିଁରେ ଆମେ ୱିନର୍ସ ନେଲୁ ସାର୍, ଚାମ୍ପିୟନ୍ସ।
କେବେଠୁ ଯାଇଥିଲ?
ସାର୍, ଫ୍ରାଇଡେ ଯାଇଥିଲୁ ସାର୍।
ସାର୍, କେତେ ପିଲାଙ୍କ ମ୍ୟାଚ୍ ହେଇଥିଲା?
ସାର୍, ପାଞ୍ଚଟା ଟିମ୍ ଆସିଥିଲା, ଆମ ଟିମ୍ରୁ 12 ଜଣ ଯାଇଥିଲୁ ସାର୍।
ସବୁ କେଉଁ ସ୍କୁଲର ସବୁ ଯାକ?
ସବୁ ଆମ ସ୍କୁଲ କା, ସେକ୍ରେଡ୍ ହାର୍ଟ ସ୍କୁଲ।
ସେକ୍ରେଡ୍ ଆଜି ଚମ୍ପିୟନ ହେଲ, ଯୋଉ ୱିନର ହେଲ, କ'ଣ ଅନୁଭବ କରୁଛ?
ସ୍କୁଲ meet. ହଁ ସାର୍। ଆମକୁ ସ୍କୁଲରେ ଏତେ ଭଲ ଅପରଚୁନିଟି ମିଳିଛି ଯେ ଆମେ ପାର୍ଟିସିପେଟ୍ କଲୁ ସେ ଟୁର୍ଣ୍ଣାମେଣ୍ଟ ଯାଇକି। We are thankful to our principal and our seniors. So we got the winners and we are so thankful to our principal.
ଉକ୍ତ ଟିମ୍ରେ ସେକ୍ରେଡ୍ ହାର୍ଟ ସ୍କୁଲର ଛାତ୍ରମାନଙ୍କ ମଧ୍ୟରେ ବି କ୍ରାନ୍ତି କୁମାର, ଏମ୍ ଶ୍ରୀନାଥ, କରଣ ଜେସ୍ୱାନୀ, କୁନାଲ ଜେସ୍ୱାନୀ, ଲକ୍ଷ୍ମୀ ନାରାୟଣ ପାଣ୍ଡେ, ଓମକାର ସାହୁ, ସତ୍ୟରଞ୍ଜନ ରାୟ, ଶ୍ରୀଶାନ୍ତ ଦାସ, ଆଦର୍ଶ ଟି ଆବ୍ରାହମ, ଚନ୍ଦନ ଭ୍ରାତା, ବରୁଣ ଜେସୱାନୀ, ଦିଲସେନ ସବର ଟିମ୍ ରହି ରାୟଗଡ଼ା ଜିଲ୍ଲାକୁ ଗୌରବ ଆଣିଛନ୍ତି। ଉକ୍ତ ଟିମ୍କୁ ସେକ୍ରେଡ୍ ହାର୍ଟ ସ୍କୁଲର ପ୍ରିନ୍ସିପାଲ ଫାଦର ଅନନ୍ତ ନାୟକଙ୍କ ନିର୍ଦ୍ଦେଶରେ ସେକ୍ରେଡ୍ ହାର୍ଟ ସ୍କୁଲର ଶିକ୍ଷକ ଶ୍ରୀ ଆଲୋକ ପରିଛାଙ୍କ ଦାୟିତ୍ୱରେ ଏହି ଟିମ୍ ଯାଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।